ଦେଖୁନ୍, ଆପଣମାନେ ସମସ୍ତେ ଦେଖିଥିବେ, ଆମେ ସବୁବେଳେ ନିଆରା ଭାବରେ ଚାଷୀମାନଙ୍କର ସରକାର ଯେନ୍ ଆରମ୍ଭ କରୁଛୁ, ଦେଖଉଛୁ ଲୋକମାନଙ୍କୁ। ଆଗରୁ ଟ୍ରାକ୍ଟର ରେଲି କରିଥିଲୁ, ଚାଷୀମାନଙ୍କର ଯେନ୍ ଅସ୍ମିତା ଅଛି ସେଟାକେ ପ୍ରମାଣ କରାବାର ଲାଗି ଆମେ ଟ୍ରାକ୍ଟର ରେଲି କରିଥିଲୁ। ଆଉ ଆଜି ଯେନ୍ ଶଗଡ଼ ଗାଡ଼ି ରେଲି କରୁଛୁ, ଏଇଟା ଚାଷୀମାନଙ୍କର ପରିଚୟ, ଏଇଟା ଲୁଚି ଯାଇଛି। ମାନେ ଆଗକେ ଦେଖିବେ କି ଆମର ଟେକ୍ନୋଲୋଜି ବହୁତ କିଛି ବଢ଼ୁଛି, ଆମେ ସେଟାକେ ସ୍ୱାଗତ କରୁଛୁ। ଟ୍ରାକ୍ଟର ଚାଲୁଛେ, ଆଉ ବି ଯାହା କିଛି ଚାଷୀମାନଙ୍କର ଚାଲୁଛେ, ହେଲେ ଶଗଡ଼ ଗାଡ଼ି ଲୁଚି ଯାଉଛେ ବୋଲିକିନା ଆମେ ଲୋକଙ୍କୁ ଦେଖାବାର ଲାଗି ଚାହୁଁଛୁ। ଆମେ ପିଲାମାନେ ଟେକ୍ନୋଲୋଜି ଉପରେ ବିଶ୍ୱାସ କଲେ ବି ଆମେ ଆଜି ବି ଚାଷୀମାନଙ୍କର ପରିଚୟ ଅଛି ଯେନ୍ ସେଟା ଲୋକଙ୍କୁ ଦେଖାବାର ଲାଗି ଚାହୁଁଛୁ।
ନିର୍ବାଚନ ଗୋଟେ ବ୍ୟୟବହୁଳ ବ୍ୟାପାର ହେ। ଆପଣ କେନ୍ତାକରି ଗୋଟେ ଚାଷୀ ଘର ପରିବାର ହେଇକିରି ଏତେ ବ୍ୟୟବହୁଳ ବ୍ୟାପାରକେ ଓହ୍ଲାଲେ ଆଉ କେନ୍ତାକରି ନିର୍ବାଚନକେ ପରିଚାଳନା କରିବ, ଆଗକେ କେନ୍ତାକି ବଢ଼ିବେ?
ନିହାତି ଭାବେ ନିର୍ବାଚନ ଗୋଟେ ବ୍ୟୟବହୁଳ, ଆମେ ସମସ୍ତେ ଜାଣୁଛୁ। ହେଲେ ଆମେ ଯେନ୍ ଏଇ ପରିବର୍ତ୍ତନ ସ୍ୱରରେ ବାହାରିଛୁ, ଆମର ଚାଷୀ ଭାଇମାନେ ଏକା ଆମକୁ ସାହାଯ୍ୟ କରୁଛନ୍ କି ଆମେ ନିଜେ ହିଁ ଆମର ସରକାର ନିଜେ ବନାମା। ହୁଏତ ଦେଖୁଥିବେ ଅଲଗା ପାର୍ଟିମାନଙ୍କ ପାଖେ ବହୁ ବଳ, ପଇସା ବଳ ଅଛି, ସେମାନେ ବହୁତ ପଇସା ଖର୍ଚ୍ଚ କରିକିନା ଲୋକଙ୍କୁ ଆନୁଛନ୍। ହେଲେ ଆଜି ଆମର ପାଖେ କିଛି ନାଇଁ ଥିଲେ ବି ଆମେ ଲୋକଙ୍କୁ ଭୋଟ ଭିକ୍ଷା, ତାର ସାଙ୍ଗେ ସାଙ୍ଗେ କିଛି ଅର୍ଥ ଭିକ୍ଷା ମାଗିକିନା ଆମେ ଆରମ୍ଭ କରିଛୁ ଆମର ଅଭିଯାନଟା।
ଜିନ୍ଦାବାଦ।
ହଁ, ଟିକେ ଆଜ୍ଞା,
ଟିକେ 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 ଟିକେ
ଟିକେ ଟିକେ ଟିକେ। ଇଆଡ଼େ ଟିକେ ଦେଖନ୍ତୁ।
ଫଟୋଟେ ନେଇଯିମା, ଟିକେ ଫଟୋଟେ ନେଇଯିମା। ଟିକେ ଇଆଡ଼େ ଦେଖୁନ୍।